ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁର ଅସଲ କାରଣ କ'ଣ? ହତ୍ୟା ନା ଆତ୍ମହତ୍ୟା? ଏହାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଏବେ ସାମ୍ନାକୁ ଆସିଛି ଆଉ ଏକ ନୂଆ ଥିଓରି। ହତ୍ୟା କରାଯାଇଥିବା ନେଇ ସୁରାକ ଏମ୍ସ ଟିମ୍ ହାତରେ ଲାଗିନି, କାରଣ ବିଷକ୍ରିୟା ହୋଇନଥିବା ପୂର୍ବରୁ ଜଣାପଡ଼ିଥିଲା। ବେକରେ ଥିବା ଆଘାତକୁ ନେଇ ବି ତଥ୍ୟ ଏବେ ଯାଏଁ ମିଳିନି, ଯାହା ସିବିଆଇକୁ ଜଣାଇଛି ଏମ୍ସ ଟିମ୍। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରସାରଣ ହେଉଛି। ଯଦି ଏମ୍ସ ଟିମ୍ର ତଥ୍ୟ ଓ ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ସତ ହୁଏ, ତେବେ ସୁଶାନ୍ତଙ୍କ ଆତ୍ମହତ୍ୟା କରିବା ନେଇ ସନ୍ଦେହ ଅଧିକ ଘନୀଭୂତ ହେଉଛି। ସେପଟେ 302 ଦଫା ଲଗାଇ ମାମଲା ତଦନ୍ତ କରିବାକୁ ସିବିଆଇ ପ୍ରସ୍ତୁତ ହେଉଥିବା ବି ଚର୍ଚ୍ଚା ହେଉଛି। ହେଲେ କେଉଁ ଆଧାରରେ ତଦନ୍ତ ହେଉଛି, ସେ ନେଇ ନା ସିବିଆଇ ନା ଏମ୍ସ କୌଣସି ସଂସ୍ଥା ପକ୍ଷରୁ ବିଧିବଦ୍ଧ ଭାବେ ସୂଚନା ଦିଆଯାଇନି। 110 ଦିନ ପରେ ବି ସୁଶାନ୍ତ ସିଂଙ୍କ ମୃତ୍ୟୁର ବର୍ତ୍ତମାନ ଯାଏଁ ଅସଲ କାରଣ କ'ଣ ତାହା ଜଣାପଡ଼ିନି।